ମାଲକାନଗିରି ମୋଟୁରୁ ଦିଲ୍ଲୀର ଯନ୍ତର ମନ୍ତର। ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ବିଜେଡି। ପୋଲାଭରମ ପ୍ରକଳ୍ପ କାମ ଯେତିକି ଆଗେଇ ଚାଲିଛି, ବିଜେଡିର ବିରୋଧ ସେତିକି ତେଜିବାରେ ଲାଗିଛି। ପ୍ରକଳ୍ପ ବିରୋଧରେ ଆସନ୍ତା 28 ତାରିଖରେ ମାଲକାନଗିରି ଜିଲ୍ଲାର ମୋଟୁଠାରେ ଏକ ବଡ଼ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର ହଜାର ହଜାର ନେତା ଓ ଜନତାଙ୍କୁ ଏହି କାର୍ଯ୍ୟକ୍ରମରେ ଏକାଠି କରିବାକୁ ଲକ୍ଷ୍ୟ ରଖିଛି ଦଳ। ମୋଟୁରେ ଜନଗର୍ଜନ ପରେ ଭୁବନେଶ୍ୱରରେ ବିକ୍ଷୋଭ ହେବ। ପରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ପ୍ରତିବାଦ ଲାଗି ପ୍ରସ୍ତୁତ ହେଉଛି ବିଜେଡି।
28 ତାରିଖର ଆନ୍ଦୋଳନକୁ ସମର୍ଥନ, ବିଗତ ଦିନମାନଙ୍କରେ ମଧ୍ୟ ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ କରିଛି। 28 ତାରିଖ ଦିନ ପାଇଁ ଆମ ପାଖକୁ ନିବେଦନ ଆସିଛି।
25 ବର୍ଷ ଧରି କାହିଁକି ନୀରବ ଥିଲା ବିଜେଡି? କାହିଁକି ମୁହଁ ଖୋଲୁନି ଡବଲ ଇଞ୍ଜିନ ସରକାର? ନିର୍ବାଚନ ପରେ ପୋଲାଭରମ ପ୍ରସଙ୍ଗରେ ହଠାତ୍ ଆକ୍ରାମକ ହୋଇଉଠିଛି ବିଜେଡି। ବିଜେପି ଓଲଟା ପ୍ରଶ୍ନ କରିଛି, ଶାସନ ସମୟରେ ବିଜେଡି କାହିଁକି ଗ୍ରାମସଭା ଓ ପଲ୍ଲୀସଭାର ଆୟୋଜନ କରି କ୍ଷୟକ୍ଷତିର ଆକଳନ କରିନାହିଁ? ପୋଲାଭରମ ପ୍ରସଙ୍ଗରେ କାହିଁକି ବିରୋଧ ପ୍ରଦର୍ଶନ ହୋଇନଥିଲା? କଂଗ୍ରେସ କହିଛି, ରାଜନୈତିକ ପତିଆରା ପାଇଁ ବିଜେଡି ଉଦ୍ୟମ କରୁଛି। ଡବଲ ଇଞ୍ଜିନ ସରକାର କାହିଁକି ନୀରବ ଅଛି?
ସେମାନେ ସେ ସମୟରେ କିଛି କରିଲେ ନାହିଁ। ବର୍ତ୍ତମାନ ତାଙ୍କର ସରକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେମାନେ ଖାଲି ରାଜନୀତି କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କର ପତିହାରା ଧୀରେ ଧୀରେ କମିଯାଉଛି। ସେମାନେ ଚିନ୍ତା କରୁଛନ୍ତି, ପୋଲାଭରମ ଇସ୍ୟୁ କରି ଆମେ ପୁନର୍ବାର ଲୋକଙ୍କ ସମ୍ମୁଖରେ କେମିତି ଆସିପାରିବୁ।
ସେଇ ସମୟରେ ତ ଏମାନେ ହିଁ ଥିଲେ ନା ସରକାରରେ, ବିଜେଡ଼ି ସରକାରର ମାନେ ସରକାର ଥିଲା। ଏମାନେ ଅନେକ ତାଙ୍କର ମନ୍ତ୍ରୀ ଥିଲେ, ତାଙ୍କର MLA ମାନେ ଥିଲେ, ତାଙ୍କର ସାଂସଦ ମାନେ ଥିଲେ। ଏମାନେ କୁଆଡ଼େ ଶୋଇଥିଲେ ସେତେବେଳେ?
ସାଧାରଣ ବଜେଟରେ ପୋଲାଭରମ ପ୍ରକଳ୍ପ ପାଇଁ ପ୍ରାୟ 6000 କୋଟି ବ୍ୟୟବରାଦ ପରେ ଚିହିଁକି ଉଠିଥିଲା ବିଜେଡି। ବିଜେଡିର ଏକ ଟିମ୍ ମୋଟୁ ଗ୍ରାଉଣ୍ଡ ଜିରୋକୁ ଯାଇ ତଥ୍ୟ ସଂଗ୍ରହ କରି ଫେରିଛନ୍ତି। ଆଉ ଏବେ ମୋଟୁଠାରେ ଆନ୍ଦୋଳନ କରିବ ବିଜେଡି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.